Good morning friends, ASGK କ୍ଲାସେସ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଉଛି daily current affairs July 15। July 15 ତାରିଖର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ ଗୁଡ଼ିକୁ ଆମେ MCQ ମାଧ୍ୟମରେ ଡିସ୍କସନ୍ କରିବା। ଯେଉଁମାନେ ବି ମୋର ଏଇ ASGK କ୍ଲାସେସ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚିନ୍। ଆଜିର ପ୍ରଥମ କ୍ୱେଶ୍ଚିନ୍ ହେଉଛି, In which country India signed a USD 1.3 billion deal to develop hydropower project? India ଏବେ ଗୋଟେ ଦେଶ ସାଙ୍ଗରେ 1.3 ବିଲିୟନର ଗୋଟେ ଡିଲ୍ କରିଛି, ଯେଉଁଟାକି ସେ ଦେଶର ହାଇଡ୍ରୋ ପାୱାର ପ୍ରୋଜେକ୍ଟକୁ ଡେଭଲପମେଣ୍ଟ କରିବା ପାଇଁ। ତ ସେ ଦେଶଟି ହେଉଛି ଆମର ଅପସନ୍ ଏରେ ଅଛି ଭୁଟାନ, ବିରେ ନେପାଳ, ସିରେ ବାଂଲାଦେଶ, ଡିରେ ମିଆଁମାର। ଏହାର ସଠିକ୍ ଆନ୍ସର୍ଟି ହେଉଛି ନେପାଳ, ଅପସନ୍ ବି। ନେପାଳରେ ଏଇ ହାଇଡ୍ରୋ ପାୱାର ପ୍ରୋଜେକ୍ଟଟି ଡେଭଲପ୍ କରିବା ପାଇଁ ଇଣ୍ଡିଆ ଡିଲ୍ କରିଛି। ତ ନେପାଳର ରାଜଧାନୀ କାଠମାଣ୍ଡୁ। ନେପାଳର ବର୍ତ୍ତମାନ PM ଅଛନ୍ତି ଶେର ବାହାଦୁର ଦୁବେ, ଯେ ବି ଏବେ ଏବେ ତାଙ୍କର ପ୍ରାଇମ୍ ମିନିଷ୍ଟର ହେଇଛନ୍ତି। ତାଙ୍କର ପୂର୍ବରୁ ଥିଲେ କେପି ଶର୍ମା ଓଲି, ଯେ ତାଙ୍କର ସେଠି କୋର୍ଟରେ କେସ୍ କରିଥିଲେ ଶେର ବାହାଦୁର ଦୁବେ। ବର୍ତ୍ତମାନ ସେ କେସ୍ ଜିତିଛନ୍ତି ଏବଂ ସେଠାକାର କୋର୍ଟ ତାଙ୍କୁ ଅର୍ଡ଼ର କରିଛି ଯେ ସେ ତାର ଫିଫ୍ଥ ଟାଇମ୍ ପ୍ରାଇମ୍ ମିନିଷ୍ଟର ହେବା ପାଇଁ ନେପାଳର। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the name of the 10th anti submarine warfare aircraft which India receive recently? ତ ଇଣ୍ଡିଆ ଗୋଟେ ତାର 10th anti submarine warfare aircraft receive କରିଛି, ତାର ନାଁ କ'ଣ? ଫ୍ରେଣ୍ଡସ୍, ଏହାର ସମସ୍ତ ଅପସନ୍ ଗୁଡ଼ିକ ଏକା ଅଛି। ତ ଏଥିରେ ସଠିକ୍ ଆନ୍ସର୍ ଯେଉଁ ହେଉଛି P8I। ଏହାର ସଠିକ୍ ଆନ୍ସର୍। ଏଇ ଯେଉଁ କମ୍ପାନୀଟି ଡିଲ୍ ଯେଉଁଠୁ ରିସିଭ୍ କରିଛି ଇଣ୍ଡିଆ, ସେ ହେଉଛି ୟୁଏସ୍ର ଏରୋସ୍ପେସ୍ କମ୍ପାନୀ ବୋଇଂ। ବୋଇଂ ଠାରୁ ଏଇ ସେ ଆଣ୍ଟି ସବମେରାଇନ୍ଟି ଆଣିଛି। ତ ବୋଇଂର ହେଡ଼କ୍ୱାର୍ଟର ହେଉଛି ଚିକାଗୋ, ୟୁଏସ୍। ଆର ପ୍ରେସିଡେଣ୍ଟ ହେଉଛନ୍ତି ଡେଭିଡ୍ ଏଲ୍ କାଲହୁନ୍। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। Who is the new Prime Minister of Nepal? ଏରେ ଅଛି ଶେର ବାହାଦୁର ଦୁବେ, ବିରେ ଅଛି କେପି ଶର୍ମା ଓଲି, ସିରେ ବିଦ୍ୟାଦେବୀ ଭଣ୍ଡାରୀ, ଡିରେ ନନ୍ ଅଫ୍ these. ଆଚ୍ଛା, ଶେର ବାହାଦୁର ଦୁବେ ବର୍ତ୍ତମାନ ୟାଙ୍କର ନ୍ୟୁ ପ୍ରାଇମ୍ ମିନିଷ୍ଟର ଅଛନ୍ତି ନେପାଳର। ସେ ଏବେ ତାଙ୍କର ସେଠି ଫିଫ୍ଥ ଟର୍ମ ପାଇଁ ସେ ନେପାଳର ପ୍ରାଇମ୍ ମିନିଷ୍ଟର ହେବେ। ବି କେପି ଶର୍ମା ଓଲି, ସେ ଥିଲେ ତାଙ୍କର ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର। ସି ବିଦ୍ୟାଦେବୀ ଭଣ୍ଡାରୀ, ଯିଏକି ତାଙ୍କର ପ୍ରେସିଡେଣ୍ଟ ଅଟନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। Which country allotted the World Badminton Championship for 2026? 2026 କେଉଁଠାରେ ୱାର୍ଲଡ ବ୍ୟାଡ଼ମିଣ୍ଟନ ଚାମ୍ପିଅନସିପ୍ ଖେଳାଯିବ? ଏହାର ସଠିକ୍ ଆନ୍ସର୍ଟି ଦେଖିବା ଆମେ। ଏହାର ଅପସନ୍ ଅଛି ଏ ଇଂଲଣ୍ଡ, ବିରେ ଅଷ୍ଟ୍ରେଲିଆ, ସିରେ ଇଣ୍ଡିଆ, ଡିରେ ମାଲେସିଆ। ଏହାର ସଠିକ୍ ଆନ୍ସର୍ଟି ହେଉଛି ସି ଇଣ୍ଡିଆ। ଆଉ ୱାର୍ଲଡ ବ୍ୟାଡ଼ମିଣ୍ଟନ ଫେଡେରେସନର ତାଙ୍କର ହେଡ଼କ୍ୱାର୍ଟର ହେଉଛି କୁଆଲାଲମ୍ପୁର, ମାଲେସିଆରେ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। Where External Affairs Minister S. Jaishankar has unveiled a statue of Mahatma Gandhi? ବର୍ତ୍ତମାନ ଆମର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର କେଉଁ ଦେଶରେ ମହାତ୍ମା ଗାନ୍ଧୀଙ୍କର ଗୋଟେ ମୂର୍ତ୍ତିଟାକୁ ଉନ୍ମୋଚନ କରିଛନ୍ତି? ସାର୍, ଅପସନ୍ ଏ ହେଉଛି ଇଣ୍ଡୋନେସିଆ, ବିରେ ଜର୍ଜିଆ, ସିରେ ବାଂଲାଦେଶ, ଡିରେ ନେପାଳ। ଏହାର ସଠିକ୍ ଆନ୍ସର୍ଟି ହେଉଛି ବି, ଅପସନ୍ ବି ଜର୍ଜିଆ। ଜର୍ଜିଆର ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଅଛନ୍ତି ଇରାକ୍ଲି ଗାରବାସଲି ଗାରସାବଲି ଗାରବାସବିଲି। ଆଉ ତାର କ୍ୟାପିଟାଲ ହେଉଛି ଟିବିଲିସି। ଆର କରେନ୍ସି ହେଉଛି ଜର୍ଜିଆନ୍ ଲାରି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ISRO plans to launch geo imaging satellite GSAT 1 onboard GSLV F-10 rocket on କେଉଁ ତାରିଖରେ ସେଇଟା ସେ ଲଞ୍ଚ କରିବ ଇଣ୍ଡିଆ? ବହୁତ ଦିନ ହେଲା ଇଣ୍ଡିଆର ଇସ୍ରୋ ପ୍ରୋଗ୍ରାମ ଟିକେ ବନ୍ଦ ଥିଲା, ବର୍ତ୍ତମାନ ସେ ପୁଣି ତା ଟ୍ରାକ୍କୁ ଫେରିଛି। ସେ ବର୍ତ୍ତମାନ ଗୋଟେ ଜିଓ ଇମେଜିଂ ସାଟେଲାଇଟ୍ ଲଞ୍ଚ କରିବାକୁ ଯାଉଛି। ସେଇଟା କେତେ ତାରିଖରେ? ଏ 11 ଅଗଷ୍ଟ, ବି 12 ଅଗଷ୍ଟ, ସି 13 ଅଗଷ୍ଟ, ଡି 14 ଅଗଷ୍ଟ। ଏହାର ସଠିକ୍ ଆନ୍ସର୍ଟି ହେଉଛି ବି 12 ଅଗଷ୍ଟ। ଏହାର ସଠିକ୍ ଆନ୍ସର୍ଟି ହେଉଛି ବି 12 ଅଗଷ୍ଟ। ବର୍ତ୍ତମାନ ଇସ୍ରୋର ଚେୟାରମ୍ୟାନ୍ ଅଛନ୍ତି କେ ଶିବନ।
ଆଉ ଇସ୍ରୋର ହେଡ଼କ୍ୱାର୍ଟର ହେଉଛି ବେଙ୍ଗାଲୁରୁ, କର୍ଣ୍ଣାଟକ। ବର୍ତ୍ତମାନ ସେ ଯେଉଁ ଲଞ୍ଚ କରିବେ ସାଟେଲାଇଟ୍, କେଉଁଠାରୁ ଲଞ୍ଚ କରିବେ? ଶ୍ରୀହରିକୋଟା, ଯେଉଁଟା ଆମର ଆନ୍ଧ୍ରପ୍ରଦେଶରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who inaugurated a research based centre of excellence at National Forensic Science University? ସେଟା କିଏ ଇନାଗୁରେଟ୍ କରିଛନ୍ତି? ଯେଉଁଟାକି ବର୍ତ୍ତମାନ ଆମର ଗାନ୍ଧୀନଗର, ଗୁଜୁରାଟରେ ଏଇ ନ୍ୟାସନାଲ୍ ଫରେନ୍ସିକ୍ ସାଇନ୍ସ ୟୁନିଭର୍ସିଟିଟି ଉନ୍ମୋଚନ ହେଇଛି। ତାକୁ ବେଷ୍ଟ ଯେଉଁ ଇନାଗୁରେଟ୍ ହେଇଛି, ତ ତାକୁ କିଏ ଇନାଗୁରେଟ୍ କରିଛନ୍ତି? ଏରେ ନୀତିନ ଜୟରାମ ଗଡ଼କରୀ, ବିରେ ପ୍ରାଇମ୍ ମିନିଷ୍ଟର ମୋଦି, ସିରେ ରାଜନାଥ ସିଂ, ଡିରେ ଅମିତ ଶାହ। ଏହାର ସଠିକ୍ ଆନ୍ସରଟି ହେଉଛି ଡି, ଅମିତ ଶାହା, ଯେଉଁଟାକି ଆମର ହେଇଛି ଗୁଜୁରାଟର ଗାନ୍ଧୀନଗରରେ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who is the former Indian cricketer recently passed away who was a member of a 1983 World Cup winning team? ବର୍ତ୍ତମାନ ଆମର କିଏ ଜଣେ ଭାରତୀୟ କ୍ରିକେଟରଙ୍କର ମୃତ୍ୟୁ ହୋଇଛି ଏବେ, ଯିଏକି 1983 ମସିହା ୱାର୍ଲଡ କପ୍ ୱିନିଂ ଟିମ୍ର ସଦସ୍ୟ ଥିଲେ? ଏ ଅଛି ପଲ୍ ଆର୍ନଡର୍ଫ, ବି ୟଶପାଲ ଶର୍ମା, ସି ପ୍ରମୋଦ ଚାୱଲା, ଡି ଡେନ୍ ଜୋନ୍ସ। ବର୍ତ୍ତମାନ ଆମର ସଠିକ୍ ଆନ୍ସରଟି ହେଉଛି ଏଠି ସଠିକ୍ ଆନ୍ସରଟି ହେଉଛି ବି ୟଶପାଲ ଶର୍ମା, ଯିଏକି 1983 ମସିହା ୱାର୍ଲଡ କପ୍ ୱିନିଂ ଟିମ୍ର ସଦସ୍ୟ ଥିଲେ। ବର୍ତ୍ତମାନ ଏଠି ଆଉ ଜଣେ ଇମ୍ପୋର୍ଟାଣ୍ଟ ଲୋକ ଅଛନ୍ତି, ଅପସନ୍ ଏ, ଯିଏ ହେଉଛନ୍ତି ପଲ୍ ଆର୍ନଡର୍ଫ। ସିଏ ଜଣେ ପ୍ରଫେସନାଲ, ରିନାଉଣ୍ଡ ଆମେରିକାନର ପ୍ରଫେସନାଲ ରେସଲର, ଯିଏକି ମିଷ୍ଟର ୱଣ୍ଡରଫୁଲ୍ ନାମରେ ପରିଚିତ। ତାଙ୍କର ବି ଏବେ ରିସେଣ୍ଟଲି ଡେଥ୍ ହେଇଛି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା friends. Where India's and Asia's first national dolphin research centre come up? ବର୍ତ୍ତମାନ ଆମ ଭାରତର ଏବଂ ଏସିଆର ପ୍ରଥମ ନ୍ୟାସନାଲ୍ ଡଲଫିନ୍ ରିସର୍ଚ୍ଚ ସେଣ୍ଟରଟା କେଉଁଠି ହେଇଛି? ଏରେ ଅଛି ପାଟନା, ବିରେ ଅଛି ଲକ୍ଷ୍ନୌ, ସିରେ ଅହମ୍ମଦାବାଦ, ଡିରେ ଭୁବନେଶ୍ୱର। ଏହାର ସଠିକ୍ ଆନ୍ସରଟି ହେଉଛି ପାଟନା। ବର୍ତ୍ତମାନ ଏଇଟା ପାଟନାରେ ହେଇଛି। ପାଟନା ହେଉଛି ବିହାରର ରାଜଧାନୀ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। India launches BHIM UPI service recently in which country? ତ ଆମେ ଦେଖିବା ଏହାର ସଠିକ୍ ଆନ୍ସରଟି କିଏ କେଉଁଟା। ଏରେ ଅଛି ନେପାଳ, ବିରେ ଭୁଟାନ, ସିରେ ଶ୍ରୀଲଙ୍କା, ଡିରେ ବାଂଲାଦେଶ। ଏହାର ସଠିକ୍ ଆନ୍ସରଟି ହେଉଛି ଭୁଟାନ। ଭୁଟାନର କ୍ୟାପିଟାଲ ହେଉଛି ଥିମ୍ପୁ ଏବଂ ଭୁଟାନର କରେନ୍ସି ହେଉଛି ନୋଗଲଟ୍ରମ୍, ଭୁଟାନିଜ୍ ନୋଗଲଟ୍ରମ୍। ବର୍ତ୍ତମାନ ଭୁଟାନର ପ୍ରାଇମ୍ ମିନିଷ୍ଟର ହେଉଛି ଲୋଟେ ଟେରସିଂ। ତାଙ୍କର ଲୋଟେ ଟେସରିଂ ତାଙ୍କର ପ୍ରାଇମ୍ ମିନିଷ୍ଟର ଅଛନ୍ତି। ବର୍ତ୍ତମାନ ଏଇ ଯେଉଁ ଲଞ୍ଚ କରିଛି ଯେଉଁଟା ସ୍କିମ୍ ନେବରହୁଡ଼ ଫାଷ୍ଟ ଇଣ୍ଡିଆ ଗୋଟେ ଲଞ୍ଚ ତାର ଗୋଟେ ଅଛି, ତାର ଗୋଟେ ସ୍କିମ୍ ଅଛି ଯେଉଁଟାକି ନେବରହୁଡ଼ ଫାଷ୍ଟ। ସେ ସ୍କିମ୍ ଅନୁସାରେ ଇଣ୍ଡିଆ ଲଞ୍ଚ କରିଛି ଭୀମ୍ UPI। କେଉଁଠି? ଭୁଟାନରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who is the author of the book The Great Big Lion? Great Big Lion author କିଏ? ଏରେ ଅଛନ୍ତି ଚେରିସେସ୍ ନାଇଟ୍, ବିରେ ଅଶୋକ ଚକ୍ରବର୍ତ୍ତୀ, ସିରେ ଶିବମ ଶଙ୍କର ସିଂ, ଡିରେ ଆନନ୍ଦ ଭେଙ୍କଟ ନାରାୟଣନ। ଏହାର ସଠିକ୍ ଆନ୍ସରଟି ହେଉଛି ଏ। ଏହାର ସଠିକ୍ ଆନ୍ସରଟି ହେଉଛି ଏ, ଚେରିସେସ୍ ନାଇଟ୍। ଏଇ ଯେଉଁ book The Great Big Lion, ଏଇ ବୁକ୍ଟି ଆମର story about a lion and two ଚିଲଡ୍ରେନଙ୍କ ବିଷୟରେ ଏଇ ବୁକ୍ଟି ଲେଖା ହେଇଛି। ତ ଦି ଗ୍ରେଟ୍ ବିଗ୍ ଲାୟନ୍ର ଅଥର ହେଉଛନ୍ତି ଚେରିସେସ୍ ନାଇଟ୍। ଇଏ ଥିଲା 15 ଜୁଲାଇର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର, ଯେଉଁଗୁଡ଼ିକୁ ଆମେ MCQ ମାଧ୍ୟମରେ ଡିସ୍କସନ୍ କଲେ। ଆଉ ଗୋଟେ କୋଶ୍ଚିନ୍ ଏଠି ହେଇନି, ସେଇଟା ଆମକୁ ମନେ ରଖିବାକୁ ପଡ଼ିବ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଆମର ଜଣେ ଭାରତୀୟ ଜଣେ ଏବେ ଅଲମ୍ପିକରେ ଯେଉଁ ଆମର ହେଉଛି, ସେଠି ସେ ଫାଷ୍ଟ ଇଣ୍ଡିଆନ୍ ଜଜ୍ ରୂପେ ସିଲେକ୍ଟ ହେଇଛନ୍ତି। ତାଙ୍କ ନାଁ ହେଉଛି ଦୀପକ କାବ୍ରା, ଯିଏକି ମୁମ୍ବାଇର, ମହାରାଷ୍ଟ୍ରର। ସିଏ ସେଠି ସିଲେକ୍ଟ ହେଇଛନ୍ତି ପ୍ରଥମ ଥର ପାଇଁ। ସେ ଜିମ୍ନାଷ୍ଟିକ୍ କମ୍ପିଟିସନ୍ର ଜଜ୍ ହେବେ ଅଲମ୍ପିକ୍ସ ଗେମ୍ରେ। ସେଟା ଏଠି ହେଇନି, ସେଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଜି ଏ ଥିଲା ଜୁଲାଇ 15ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ତା'ର MCQ। ଆପଣମାନେ ASGKLSSକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। Thank you. Jay Jagannath.